ଗତକାଲି ତିର୍ତ୍ତୋଲ ବୀଣାପାଣି ମଣ୍ଡପରେ ବସନ୍ତ ବିଶ୍ୱାଳ ସ୍ମୃତି କମିଟି ଏବଂ ତିର୍ତ୍ତୋଲ ବ୍ଲକ କମିଟି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 18ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଥିଲା। ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ତିର୍ତ୍ତୋଲ ମାଟିରେ ଜନ୍ମ ନେଇ ତିର୍ତ୍ତୋଲ ପାଇଁ ଅନେକ କିଛି କରିବା ସହ ଓଡ଼ିଶା ପ୍ରଗତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ସମାଜସେବୀ ସହ ଜଣେ ନେତା ହିସାବରେ ଓଡ଼ିଶାବାସୀଙ୍କ ହୃଦୟରେ ଘର କରିଥିଲେ ବୋଲି ଉପସ୍ଥିତ ବରିଷ୍ଠ କଂଗ୍ରେସ ନେତାମାନେ ନିଜର ବକ୍ତବ୍ୟରେ କହିଥିଲେ। ଜଣେ ମନ୍ତ୍ରୀ ହିସାବରେ ତିର୍ତ୍ତୋଲ ଲୋକମାନଙ୍କ ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ, ମହିଳା କଂଗ୍ରେସ ନେତ୍ରୀ, ବସନ୍ତ ବିଶ୍ୱାଳ ସ୍ମୃତି କମିଟିର ଆବାହକ କ୍ଷୀରୋଦ ମଲ୍ଲିକ, ବ୍ଲକ ପ୍ରେସିଡେଣ୍ଟ ନିହାର ରଞ୍ଜନ ନାୟକ, ନାରାୟଣ ଜେନା, ଧନଞ୍ଜୟ ସୁତାର, ଦେବପ୍ରସନ୍ନ ନାୟକ, ଯୁବ କଂଗ୍ରେସ କମିଟିର ସଭାପତି ବେଦଦୌତ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ବସନ୍ତ ବିଶ୍ୱାଳ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ମନେ ପକାଇଥିଲେ। ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।